ସେ କ'ଣ ଭାଙ୍ଗି ଯାଇଛି? ବଡ଼ ଉଲ ଏ ତଳେ ସାରୁ ତମର ଲଗେଇଛ? ବଡ଼ାପା, ସେତିକି ଥାଉ। ହଁ ବା, ସେତିକି ହେଇଯିବ।
ଗୋଟେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଆମ ସମସ୍ତଙ୍କର ଅତି ପ୍ରିୟର ଖାଦ୍ୟ ସଜନା ପତ୍ର ଆଳୁ ବଢ଼ି ବାଇଗଣ ତରକାରୀ। ତ ଆମ ଚାଷୀ ଲୋକଙ୍କ ବାରିରେ କିଛି ଥାଉ ନଥାଉ ସଜନା ଗଛ, ଲେମ୍ବୁ ଗଛ ଆଉ ଲଙ୍କା ଗଛ, ବାଇଗଣ ଗଛ, ଏଇସବୁ ଗଛ ପ୍ରାୟତଃ ଥାଏ। ଏବେ ସଜନା ପତ୍ରକୁ ଭଲ ଭାବରେ ବାଛିଦେବା। ଆପଣମାନେ ଭାବୁଥିବେ ଛୋଟ ଛୋଟ ବାଇଗଣ ମୁଁ କ'ଣ ପାଇଁ କରୁଛି। ବାରି ବାଇଗଣ ଛୋଟ ହଉ ବରଂ ଆର ସ୍ୱାଦ ବହୁତ ଭଲ, କାରଣ ବିନା ସାର ମସଲାରେ ଇଏ ପ୍ରସ୍ତୁତ ହେଉଛି।
ସଜନା ପତ୍ର ଆଳୁ ବଢ଼ି ବାଇଗଣ ତରକାରୀରେ ଆମେ ସୋରିଷ ମସଲା ଦେଉଛେ। ସୋରିଷ ମସଲା ଦେଲେ ଅଦା ଦିଅନ୍ତିନି, ସେଥିପାଇଁ ମୁଁ ଖାଲି ସୋରିଷ ମସଲା ହିଁ ଦେଉଛି। କଢ଼େଇ ଭଲ ଭାବରେ ଗରମ ହେଇଗଲାଣି। ଏବେ ପ୍ରଥମେ ବଢ଼ିକି ଭଲ ଭାବରେ ଭାଜିଦେବା। ଏବେ ଏଥିରେ ଅଳ୍ପ କିଛି ତେଲ ଦେଇଦେବା। ବଢ଼ି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆକୁ କାଢ଼ିଦେବା। ଏବେ ସେଇ କଢ଼େଇରେ ଅଳ୍ପ କିଛି ପାଣି ଦେଇକି ଆଳୁକୁ ଟିକେ ଭଲ ଭାବରେ ସିଝେଇଦେବା। ଏବେ ଏଥିରେ ମୁଁ ଅଳ୍ପ କିଛି ଲୁଣ ଦେଇଦେଉଛି। ଏବେ ଆଳୁ ଟିକେ ଭଲ ଭାବରେ ସିଝିବା ପାଇଁ ଆଉ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେଉଛି। ଆଳୁ ଏବେ ଦର ସିଝା ହେଇଗଲାଣି। ଏବେ କାଟି ରଖିଥିବା ବାଇଗଣ ଏଥିରେ ଦେଇଦେବା ଆଉ ଭାଜି ରଖିଥିବା ବଢ଼ି। ଏବେ ଆକୁ ଆଉ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ଆଳୁ ବାଇଗଣ ଭଲ ଭାବରେ ସିଝିଗଲାଣି। ଏବେ ଆକୁ କାଢ଼ିଦେବା। କଢ଼େଇ ଗରମ ହେଇଗଲାଣି। ଏବେ ଏଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ପଞ୍ଚ ଫୁଟଣ ଦେଇଦେବା। ଏବେ ଏଥିରେ ପିଆଜ, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ଦେଇଦେବା। ଏବେ ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେଉଛି ଆଉ କିଛି ଲୁଣ। ଏବେ ଏଥିରେ କାଟି ରଖିଥିବା ଟମାଟୋ ଦେଇଦେଉଛି। ମସଲା ଭଲ ଭାବରେ ହେଇଗଲାଣି। ଏବେ ସିଝେଇ ରଖିଥିବା ଆଳୁ, ବଢ଼ି, ବାଇଗଣକୁ ଦେଇଦେବା। ଏବେ ଶେଷରେ ସଜନା ପତ୍ର ଦେଇଦେବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଶେୟାର୍ କରିବେ। ମୋ ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।